ଖରାପ ଖାଦ୍ୟ ପରିବେଷଣ ପାଇଁ ବନ୍ଦେ ଭାରତକୁ 50 ଲକ୍ଷ ଟଙ୍କାର ଜରିମାନା। ଖାଦ୍ୟ ପରିବେଷଣ ସଂସ୍ଥା ଆଇଆର୍ସିଟିସି ଉପରେ ଲାଗିଲା ଫାଇନ୍। ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ନିମ୍ନମାନର ଖାଦ୍ୟ ପରିବେଷଣ କରାଯାଉଥିବା ଅଭିଯୋଗ ପରେ ଭାରତୀୟ ରେଳବାଇ ଏହି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଇଆର୍ସିଟିସି ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ଏହା ସହିତ ଚୁକ୍ତିନାମା ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରେଳବାଇ କହିଛି ଯେ ଯାତ୍ରୀ ସୁରକ୍ଷା ଏବଂ ଗୁଣବତ୍ତା ଏହାର ସର୍ବୋଚ୍ଚ ପ୍ରାଥମିକତା। 15 ମାର୍ଚ୍ଚ 2026ରେ ଟ୍ରେନ୍ ନମ୍ବର 21896 ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ଜଣେ ଯାତ୍ରୀ ଖାଦ୍ୟର ଗୁଣବତ୍ତା ସମ୍ପର୍କରେ ଅଭିଯୋଗ କରିଥିଲେ। ଗମ୍ଭୀରତାର ସହିତ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେହି କମ୍ପାନୀର ଚୁକ୍ତିନାମା ବାତିଲ କରିବା ପାଇଁ ମଧ୍ୟ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଆଇଆର୍ସିଟିସି ପ୍ରତିଦିନ 1.5 ନିୟୁତରୁ ଅଧିକ ଯାତ୍ରୀଙ୍କୁ ଖାଦ୍ୟ ଯୋଗାଇଥାଏ। ଏହାକୁ ବିଶ୍ୱର ସର୍ବବୃହତ୍ ଅନ୍ୟ ଅନ୍ନ ବୋର୍ଡ ଖାଦ୍ୟ ପରିଚାଳନା ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଖରାପ ଖାଦ୍ୟ ପରିବେଷଣ ପାଇଁ ବନ୍ଦେ ଭାରତକୁ 50 ଲକ୍ଷ ଟଙ୍କାର ଜରିମାନା। ଖାଦ୍ୟ ପରିବେଷଣ ସଂସ୍ଥା ଆଇଆର୍ସିଟିସି ଉପରେ ଲାଗିଲା ଫାଇନ୍। ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ନିମ୍ନମାନର ଖାଦ୍ୟ ପରିବେଷଣ କରାଯାଉଥିବା ଅଭିଯୋଗ ପରେ ଭାରତୀୟ ରେଳବାଇ ଏହି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଇଆର୍ସିଟିସି ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ଏହା ସହିତ ଚୁକ୍ତିନାମା ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରେଳବାଇ କହିଛି ଯେ ଯାତ୍ରୀ ସୁରକ୍ଷା ଏବଂ ଗୁଣବତ୍ତା ଏହାର ସର୍ବୋଚ୍ଚ ପ୍ରାଥମିକତା। 15 ମାର୍ଚ୍ଚ 2026ରେ ଟ୍ରେନ୍ ନମ୍ବର 21896 ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ଜଣେ ଯାତ୍ରୀ ଖାଦ୍ୟର ଗୁଣବତ୍ତା ସମ୍ପର୍କରେ ଅଭିଯୋଗ କରିଥିଲେ। ଗମ୍ଭୀରତାର ସହିତ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେହି କମ୍ପାନୀର ଚୁକ୍ତିନାମା ବାତିଲ କରିବା ପାଇଁ ମଧ୍ୟ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଆଇଆର୍ସିଟିସି ପ୍ରତିଦିନ 1.5 ନିୟୁତରୁ ଅଧିକ ଯାତ୍ରୀଙ୍କୁ ଖାଦ୍ୟ ଯୋଗାଇଥାଏ। ଏହାକୁ ବିଶ୍ୱର ସର୍ବବୃହତ୍ ଅନ୍ୟ ଅନ୍ନ ବୋର୍ଡ ଖାଦ୍ୟ ପରିଚାଳନା ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଖରାପ ଖାଦ୍ୟ ପରିବେଷଣ ପାଇଁ ବନ୍ଦେ ଭାରତକୁ 50 ଲକ୍ଷ ଟଙ୍କାର ଜରିମାନା। ଖାଦ୍ୟ ପରିବେଷଣ ସଂସ୍ଥା ଆଇଆର୍ସିଟିସି ଉପରେ ଲାଗିଲା ଫାଇନ୍। ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ନିମ୍ନମାନର ଖାଦ୍ୟ ପରିବେଷଣ କରାଯାଉଥିବା ଅଭିଯୋଗ ପରେ ଭାରତୀୟ ରେଳବାଇ ଏହି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଇଆର୍ସିଟିସି ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ଏହା ସହିତ ଚୁକ୍ତିନାମା ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରେଳବାଇ କହିଛି ଯେ ଯାତ୍ରୀ ସୁରକ୍ଷା ଏବଂ ଗୁଣବତ୍ତା ଏହାର ସର୍ବୋଚ୍ଚ ପ୍ରାଥମିକତା। 15 ମାର୍ଚ୍ଚ 2026ରେ ଟ୍ରେନ୍ ନମ୍ବର 21896 ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ଜଣେ ଯାତ୍ରୀ ଖାଦ୍ୟର ଗୁଣବତ୍ତା ସମ୍ପର୍କରେ ଅଭିଯୋଗ କରିଥିଲେ। ଗମ୍ଭୀରତାର ସହିତ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେହି କମ୍ପାନୀର ଚୁକ୍ତିନାମା ବାତିଲ କରିବା ପାଇଁ ମଧ୍ୟ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଆଇଆର୍ସିଟିସି ପ୍ରତିଦିନ 1.5 ନିୟୁତରୁ ଅଧିକ ଯାତ୍ରୀଙ୍କୁ ଖାଦ୍ୟ ଯୋଗାଇଥାଏ। ଏହାକୁ ବିଶ୍ୱର ସର୍ବବୃହତ୍ ଅନ୍ୟ ଅନ୍ନ ବୋର୍ଡ ଖାଦ୍ୟ ପରିଚାଳନା ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଖରାପ ଖାଦ୍ୟ ପରିବେଷଣ ପାଇଁ ବନ୍ଦେ ଭାରତକୁ 50 ଲକ୍ଷ ଟଙ୍କାର ଜରିମାନା। ଖାଦ୍ୟ ପରିବେଷଣ ସଂସ୍ଥା ଆଇଆର୍ସିଟିସି ଉପରେ ଲାଗିଲା ଫାଇନ୍। ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ନିମ୍ନମାନର ଖାଦ୍ୟ ପରିବେଷଣ କରାଯାଉଥିବା ଅଭିଯୋଗ ପରେ ଭାରତୀୟ ରେଳବାଇ ଏହି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଇଆର୍ସିଟିସି ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ଏହା ସହିତ ଚୁକ୍ତିନାମା ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରେଳବାଇ କହିଛି ଯେ ଯାତ୍ରୀ ସୁରକ୍ଷା ଏବଂ ଗୁଣବତ୍ତା ଏହାର ସର୍ବୋଚ୍ଚ ପ୍ରାଥମିକତା। 15 ମାର୍ଚ୍ଚ 2026ରେ ଟ୍ରେନ୍ ନମ୍ବର 21896 ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ଜଣେ ଯାତ୍ରୀ ଖାଦ୍ୟର ଗୁଣବତ୍ତା ସମ୍ପର୍କରେ ଅଭିଯୋଗ କରିଥିଲେ। ଗମ୍ଭୀରତାର ସହିତ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେହି କମ୍ପାନୀର ଚୁକ୍ତିନାମା ବାତିଲ କରିବା ପାଇଁ ମଧ୍ୟ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଆଇଆର୍ସିଟିସି ପ୍ରତିଦିନ 1.5 ନିୟୁତରୁ ଅଧିକ ଯାତ୍ରୀଙ୍କୁ ଖାଦ୍ୟ ଯୋଗାଇଥାଏ। ଏହାକୁ ବିଶ୍ୱର ସର୍ବବୃହତ୍ ଅନ୍ୟ ଅନ୍ନ ବୋର୍ଡ ଖାଦ୍ୟ ପରିଚାଳନା ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।